ନବରଙ୍ଗପୁର ଜିଲ୍ଲା ଗସ୍ତରେ ଯୁଗ୍ମ କୃଷି ନିର୍ଦ୍ଦେଶକ ବ୍ରଜ କିଶୋର ଲେଙ୍କା। ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ଥିଲେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବ୍ରଜ କିଶୋର ଲେଙ୍କା। ସେ ନବରଙ୍ଗପୁର କାର୍ଯ୍ୟାଳୟରୁ ପଦୋନ୍ନତି ପାଇ ମେ 30 ତାରିଖରେ ଯୁଗ୍ମ କୃଷି ନିର୍ଦ୍ଦେଶକ ଭାବେ ଭୁବନେଶ୍ୱରରେ ଯୋଗଦାନ କରି ପ୍ରଥମ ଥର ପାଇଁ କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର, କଳାହାଣ୍ଡି ଏପରି ଚାରିଟି ଜିଲ୍ଲା ଗସ୍ତରେ ଆସି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲା ଗସ୍ତ କରି କୃଷି ଫାର୍ମ ପରିଦର୍ଶନ କରିଥିଲେ। ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ଫାର୍ମ ଓ ଉମରକୋଟ ଫାର୍ମ ପରିଦର୍ଶନ କରିଥିଲେ ଓ ଶସ୍ୟ କାଟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିସହ ବିଭିନ୍ନ ଗ୍ରାମକୁ ଯାଇ ବିଭିନ୍ନ ରୋଗପୋକ ଦାଉରୁ ଫସଲ ସୁରକ୍ଷା ଓ ଶସ୍ୟ ସଂରକ୍ଷଣ ଉପରେ ବ୍ୟାପକ ପରାମର୍ଶ ଦେଇଥିଲେ। ଉମରକୋଟ ବ୍ଲକ ବେନରା ଗ୍ରାମ ପଞ୍ଚାୟତ ଖୁଟଗୁଡ଼ା ଗ୍ରାମରେ ବିହନ ବିଶୋଧନ କାର୍ଯ୍ୟକ୍ରମରେ ଯୋଗଦେଇ ବିହନ ବିଶୋଧନ ବଣ୍ଟନ କରିଥିଲେ। ଏହାପରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ କାର୍ଯ୍ୟାଳୟରେ ବିଭିନ୍ନ ଫସଲର ବିବିଧକରଣ ଯୋଜନା, ରୋଗ ପୋକ କ୍ଷୟକ୍ଷତି ଉପରେ ଆଲୋଚନା ଏବଂ ବିଭିନ୍ନ କୃଷକମାନଙ୍କୁ କୀଟନାଶକ ରିହାତି ଦରରେ ବଣ୍ଟନ ବ୍ୟବସ୍ଥା କରିଥିଲେ। ଡାବୁଗାଁ ଫାର୍ମ ବୁଲି ଧାନ ଫସଲ ଦେଖି ଖୁସି ବ୍ୟକ୍ତ କରିଥିଲେ ଓ ସମସ୍ତ କର୍ମଚାରୀଙ୍କ କାର୍ଯ୍ୟଶୈଳୀ ଦେଖି ଖୁସି ହୋଇଥିଲେ। ଆସନ୍ତାକାଲି କଳାହାଣ୍ଡି ଗସ୍ତ କରି ବିଭିନ୍ନ କାର୍ଯ୍ୟରେ ଯୋଗଦେଇ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।